ସର୍ବସ୍ୱ ପଡ଼ିଗଲା। ସରକାର ଯଦି କିଛି ସାହାଯ୍ୟ କରିବ, ଉପକୃତ ହେବି। 20 ବର୍ଷ ହେଲା ଯେତିକି ଖଟିକି କମେଇଥିଲି, ସର୍ବସ୍ୱ ଜଳିଗଲା, ଆଉ କିଛି ନାହିଁ ମୋର।
ହେଲା ଭଳିଆ ଏବେ ଦେଖୁନାହାନ୍ତି, ଭୟଙ୍କର ହେଲାଣି ପରିସ୍ଥିତି। ଆପଣ ନିଜେ ଦେଖନ୍ତୁ, ଛାତ ଭାଙ୍ଗିଲାଣି ମାନେ
କହିବି ତ ଦେଖନ୍ତୁ, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଗଲା। ଆଉ କହିବି କ'ଣ ବାକି ଅଛି, କ'ଣ କହିବି?
ଗତକାଲି ରାତିରୁ ଯୋଉ ଆମର ରହିଛି କଟକରୁ ପୁରୀ ଯିବା ଯୋଉ ବାଇପାସ୍ ରୋଡ ରହିଛି, ଯୋଉ NH ରହିଛି, ରୋଡ ଯୋଉ ରହିଛି, ସେଇ ଜାଗାରେ ଯୋଉ ଲିଙ୍ଗିପୁର ରହିଛି, ସେଇ ଲିଙ୍ଗିପୁର ଜାଗାରେ ରହିଛି ସୁପରମାର୍ଟ ଯୋଉ ବଜାର ରହିଛି, ସୁପରମାର୍ଟ ବଜାର ଯୋଉ ବିଲ୍ଡିଂ ରହିଛି, ସେ ବିଲ୍ଡିଂରେ ଗତକାଲି ରାତିରୁ ନିଆଁ କୋଉଠି ନା କୋଉଠି ସଂଯୋଗ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଅଗ୍ନିଶମ ବାହିନୀ ତାଙ୍କର ତତ୍ପରତା ଦେଖାଇ ରାତି ସାରା ସାରା ରାତି ଅଗ୍ନିକୁ, ମାନେ ଯୋଉ ନିଆଁ ଲାଗିଛି, ସେ ନିଆଁକୁ ଲିଭାଇବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ସେ ନିଆଁ କୋଉଠି ନା କୋଉଠି ଲିଭି ପାରିନାହିଁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଉଗ୍ର ରୂପ ନେବାର ଦୃଶ୍ୟ କୋଉଠି ନା କୋଉଠି ପ୍ରତ୍ୟେକ ଗଣମାଧ୍ୟମରେ ହଉ, ସୋସିଆଲ ମିଡ଼ିଆରେ ହଉ, ଆପଣ ଦେଖିବାକୁ ପାଇଥିବେ। ବର୍ତ୍ତମାନ ଆମେ ଅଛୁ ସେଇ ଯୋଉ କଟକରୁ ପୁରୀ ଯିବା ପାଇଁ ଯୋଉ NH road ରହିଛି, ଲିଙ୍ଗିପୁର ରହିଛି, ସେଇ ଲିଙ୍ଗିପୁରରେ ଯୋଉ ସ୍ମାର୍ଟ ବିଲ୍ଡିଂ ରହିଛି, ସୁପର ମାର୍ଟ ବିଲ୍ଡିଂ ଯୋଉ ରହିଛି, ଯୋଉଥିରେ ଲକ୍ଷାଧିକ ଟଙ୍କା ଗ୍ରୋସରୀ ସପ୍ଠୁ ଧରି ପ୍ଲାଷ୍ଟିକ ଜିନିଷଠୁ ଆସବାବ, ନିତ୍ୟ ବ୍ୟବହାର୍ଯ୍ୟ, ଦୈନିକ ବ୍ୟବହାର୍ଯ୍ୟ ଯେଉଁ ପ୍ଲାଷ୍ଟିକ ବାଲ୍ଟି ହଉ, ମଗ ହଉ, ବଟଲ ହଉ ରହିଥିବା ବେଳେ କୋଉଠି ନା କୋଉଠି ସେଇଥିରେ ମଧ୍ୟ ନିଆଁ ଲାଗିଯାଇଛି। ଯାହା ଆପଣ ଦେଖୁଥିବେ, ଲେଖା ହେଇଛି ଖୁସି ଷ୍ଟିଲ୍, ଆଉ ତା ସହିତ ଲେଖା ହେଇଛି ସୁଭାଷ ପ୍ଲାଷ୍ଟିକ। ବର୍ତ୍ତମାନ ସେ ସୁଭାଷ ପ୍ଲାଷ୍ଟିକ ବିଲ୍ଡିଂ ମଧ୍ୟରେ ନିଆଁ ଏବେ ବି ଲାଗି ରହିଛି, ଯୋଉଟାକି ପାଖାପାଖି 4ରୁ 5ଟା ଦମକଳ ଗାଡ଼ି ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ପ୍ରାୟ ଜାରି ରଖିଥିବା ବେଳେ କୋଉଠି ନା କୋଉଠି ନିଆଁକୁ ନିଜ ଆୟତ୍ତ କରିପାରୁନାହିଁ ଅଗ୍ନିଶମ ସେବା। ଯାହା ଆପଣ ଦୃଶ୍ୟ ଦେଖିପାରୁଥିବେ, ଲୋକଙ୍କର ଏଇ ଯୋଉ ଅଗ୍ନି ନିଆଁ ସଂଯୋଗ ହେଇଥିବା ଆଉ ବିଲ୍ଡିଂରେ ପୋଡ଼ି ଯାଇଥିବା ଦୃଶ୍ୟ ଦେଖି ଗାଡ଼ି ମଟର ଜାମ୍ ହୋଇଛି, କୋଉଠି ନା କୋଉଠି ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜିଛି। କିନ୍ତୁ ଦେଖିବା ଯଦି ପ୍ରକୃତରେ ଏଇ ଯୋଉ ସୁପର ମାର୍ଟ ରହିଛି, ଏଇଥିରେ ଗ୍ରୋସରୀ ସପ୍, ଗ୍ରୋସରୀ ଜିନିଷ ବି ମଧ୍ୟ ବିକ୍ରି କରାଯାଉଥିଲା। ଦେଖିପାରୁଥିବେ ଯୋଉ ଆମର ରହିଛି ଟେକ୍ନିକାଲ ଜିନିଷ ଯୋଉ ରହିଛି, ଟେକ୍ନୋଲୋଜି ଯୋଉ ରହିଛି ନିଆଁକୁ ଆୟତ୍ତ କରିବା ପାଇଁ, ଯାହାକି ଅଗ୍ନିଶମ ବ୍ୟବହାର କରୁଥିବା ବେଳେ କୋଉଠି ନା କୋଉଠି ନିଆଁକୁ ଆୟତ୍ତ କରିବା ସମ୍ଭବପର ହୋଇପାରୁନାହିଁ। କୋଉଠି ନା କୋଉଠି ନିଆଁକୁ ଆୟତ୍ତ କରିବାରେ ଅସୁବିଧା ହେଉଛି, କାହିଁକିନା ଗୋଟିଏ ପଟେ ଗ୍ରୋସରୀ, ଡାଲି, ଚାଉଳ, ତେଲ ରହିଥିବା ବେଳେ ଆଉ ଗୋଟିଏ ପଟେ ପ୍ଲାଷ୍ଟିକ ଜିନିଷ ବି ରହୁଛି। କିନ୍ତୁ ଗୋଟିଏ ପଟେ କୋଉଠି ନା କୋଉଠି କାଲି ରାତିରୁ ଯେଉଁ ଗ୍ରୋସରୀ ସପ୍ ରହିଛି, ତାକୁ ତ ଆୟତ୍ତ କରିବା କୋଉଠି ନା କୋଉଠି ଟିକେ ସମ୍ଭବ ହୋଇଥିବା ବେଳେ ପ୍ଲାଷ୍ଟିକ ପଟ କିନ୍ତୁ ଟୋଟାଲ ସମ୍ଭବ ହୋଇପାରୁନାହିଁ। ନିଆଁ ଥରକୁ ଥର ବଢ଼ିବାରେ ଲାଗିଛି ସିନା କମୁନି, ଯାହା ଧୂଆଁ ପ୍ରତିପାଦିତ କରୁଛି ଯେ ପ୍ରକୃତରେ ଭିତରେ ନିଆଁ କେଉଁଭଳି ଭାବରେ ଲାଗିଛି। ସେଇ ଯେଉଁ ବିଲ୍ଡିଂ ପାଖରେ ଲୋକ ଠିଆ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତିରୋଧ କରାଯାଉଛି ଯେ ବିଲ୍ଡିଂ ପାଖରେ ନ ଠିଆ ହୁଅନ୍ତୁ, କାହିଁକିନା କୋଉଠି ନା କୋଉଠି ବିଲ୍ଡିଂ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ବାରମ୍ବାର ପାଣି ବ୍ୟବହାର କରାଯାଉଛି, ବାରମ୍ବାର ଯେଉଁ ନିଆଁକୁ ପ୍ରତିହତ କରିବା ପାଇଁ ଯେଉଁ ରହିଛି ଜିନିଷ ବ୍ୟବହାର କରାଯାଉଛି, ବିଲ୍ଡିଂ ବି ଭାଙ୍ଗିଯିବାର ସମ୍ଭାବନା ରହିଛି। ଏବେ ଆପଣ ଦୃଶ୍ୟ ଦେଖିପାରୁଥିବେ, କୋଉଠି ନା କୋଉଠି ବିଲ୍ଡିଂଟି ସମ୍ପୂର୍ଣ୍ଣ ଜଳି ଧ୍ୱସ୍ତ ବିଧ୍ୱସ୍ତ ହେବାରେ ଲାଗିଛି। ଗୋଟିଏ ପଟେ ଟ୍ରାଫିକ୍ ମଧ୍ୟ ଭିଡ଼ ଲାଗିଛି। ଦେଖୁଥିବେ ଚିତ୍ର ସ୍ପଷ୍ଟ ଭାବରେ ଯେ ବିଲ୍ଡିଂରେ ନିଆଁ ଲାଗିଛି, କିନ୍ତୁ ଟ୍ରାଫିକ୍ ପୁରା ଜାମ୍। ଲୋକେ ଯାତାୟାତ କରିବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଯେତେବେଳେ ନିଆଁଟିଏ ଲାଗେ, ଲୋକଙ୍କ ମନରେ ଭୟ ସୃଷ୍ଟି ହୁଏ। କୋଉଠି ନା କିଛି ଜୀବନ ଧନ ତ କ୍ଷତି ହେବ, କିନ୍ତୁ ତା ସହିତ ଜୀବନ ବି କ୍ଷତି ହୋଇପାରେ, ଯାହା ଲୋକେ ଭୟରେ ନିଜକୁ ବଞ୍ଚାଇବା ପାଇଁ ଆଉ ବିଲ୍ଡିଂ ପାଖରେ ଠିଆ ହେଇଥିବା ଲୋକଙ୍କୁ ମଧ୍ୟ ଅଗ୍ନିଶମ ବାହିନୀ କୋଉଠି ନା କୋଉଠି ପ୍ରତିହତ କରୁଛନ୍ତି ଯେ ନ ଠିଆ ହେବା ପାଇଁ, କାହିଁକି ନା ବିପଦ ସଂକୁଳରେ ରହିଛି ବିଲ୍ଡିଂଟି। ଗୋଟେ ଭିତର ପଟେ ନିଆଁ ଲାଗିଛି, ଉପର ପଟେ ପାଣି ଦିଆ ଚାଲିଛି। କୋଉଠି ନା କୋଉଠି ବିଲ୍ଡିଂଟି ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି, ଯାହା ଆପଣ ମୋ ସହଯୋଗୀ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁ, ସେ ଆପଣଙ୍କ ସ୍ପଷ୍ଟ ଚିତ୍ର ଦେଖାଉଛନ୍ତି। ରାତିରୁ ତ ନିଆଁ ଲାଗିଛି, ପ୍ରକୃତରେ ଆକଳନ କ'ଣ କରୁଛନ୍ତି, କେତେ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଥିବ?
ସେଇଟା ତ ପରେ ଜଣା। ବର୍ତ୍ତମାନ ପାଇଁ ଯେଉଁ ପ୍ରକାର ସ୍ଥିତିରେ ଯାହାର ଏଇ ମାନେ ଭାଇର, ସେ କ'ଣ ଏବେ କହିପାରିବ? ମାନେ ତାର ମାନସିକ ସ୍ଥିତି ଠିକ୍ ଅଛି କି? ଆପଣ ତ ନିଜେ ଆଖିରେ ଦେଖୁଛନ୍ତି, 10ଟା ପାଖରୁ ଜଳୁଛି, ନିଆଁ ଲିଭାଇ ପାରୁନି। ବର୍ତ୍ତମାନ ଗୋଟିଏ ଆପଣମାନଙ୍କ ଇଏରେ ପ୍ରାୟୋରିଟି ଦେଉଛୁ, କେମିତି ଆପଣ ଟିକେ ଅନୁରୋଧ କରନ୍ତୁ, ନିଆଁଟା କେମିତି ଲିଭିଯାଉ। ଛାତଟା ଯଦି ପଡ଼ିଯିବ, ୟାଙ୍କର ମାନସିକ ସ୍ଥିତି ଭଲ ନାହିଁ। ମାନେ ଆମେ ତ ୟାଙ୍କୁ ଭାବୁଛୁ କେମିତି ଟିକେ ନେଇଯିବୁ ଏଠୁ, କିନ୍ତୁ ଯାହାର ଜଳୁଛି ସେ ତ କହୁଛି ମୁଁ ଛାଡ଼ିକି ଯିବିନି।
କ'ଣ କରିବୁ ଆମେ? ଖାଲି ଆପଣଙ୍କ ମାଧ୍ୟମରେ ଜଣାଉଛୁ, କେମିତି କ'ଣ ଲାଗିକି ଯଦି ଆଜ୍ଞା ନିଆଁଟା ବନ୍ଦ ହେଇଯାଆନ୍ତା, ଏତିକି ଯଦି ଆଉ ଖାଲି
ଯଦି ଦେଖନ୍ତୁ, ସେ ବର୍ଷ ବର୍ଷ ଧରିକି
ଆମର ଅନ୍ୟ କୌଣସି ଖାଲି ନିଆଁଟା ବନ୍ଦ ହେଇଯାଉ ଆଜ୍ଞା। କ'ଣ ଲସ୍ ହେଲା ସେ ତ ପରେ ଜଣାପଡ଼ିବ ଆଜ୍ଞା।
ନିଆଁ କେମିତି ଲାଗିଛି?
କିଛି ଜଣାପଡ଼ୁନି, ବନ୍ଦ ହେଇକି ତ ସେ ଘରକୁ ଗଲେ।
ସମସ୍ତେ କର୍ମଚାରୀ ପଳେଇ ଜୀବନ କିଛି ହାନି ହେଇନି?
ସବୁ ବନ୍ଦ ହେଇକି ଘରକୁ ଗଲେ। ନା, ଜୀବନ କିଛି ହାନି ହେଇନାହିଁ। ତାପରେ ସେ କ'ଣ ଗୋଟେ ଆସିଲା, ତାଙ୍କର ଯେଉଁ ଆଉ ଗୋଟେ ଦୋକାନ ଅଛି, ସେଇଠୁ ଫୋନ୍ ଆସିଲା ଯେ 12ଟା ବକେଟ୍ ଦରକାର, ଜଣେ କଷ୍ଟମର ଚାହୁଁଛି। ଦେଖନ୍ତୁ, ସେଇ ସମୟରେ ଇଏ କହିଲେ ଆମେ ତ ବନ୍ଦ କରିକି ଆସିଲୁଣି। କଷ୍ଟମରଟା ଯେହେତୁ ରିକ୍ୱେଷ୍ଟ କଲା, କହିଲେ ହଉ ଠିକ୍ ଅଛି। ଆସିଲା ବେଳକୁ ନିଆଁଟା ସେଇ ଫୋନ୍ କରିବା ଭିତରେ ତ ଆଉ ଏଇଟା ବୋଧେ ଥାର୍ଡ଼ ସେକେଣ୍ଡ ଫ୍ଲୋରରେ ବୋଧେ ଯେଉଁଠି ଯେଉଁ ଖୋଲିଲା ବେଳକୁ ତ ନିଆଁ ଲାଗିଛି ଆଉ।
ତାପରେ ତୁରନ୍ତ ଅଗ୍ନିଶମ ବାହିନୀକୁ
ସାଙ୍ଗେ ସାଙ୍ଗେ। ଆଉ ଆପଣ ଭାବୁଛନ୍ତି ଆଉ ମାନେ ଆମେ ନିଆଁ ଲାଗିଲା ଆମେ ଚୁପ୍ ରହିବୁ?
କାଲି ରାତିରୁ ତ ଅଗ୍ନିଶମ ବାହିନୀ ପ୍ରୟାସ କରୁଛି, ପ୍ରକୃତରେ କୋଉଠି?
ଆପଣ ବା ପରିସ୍ଥିତି ଦେଖୁଛନ୍ତି, ମାନେ ଆଉ କେଉଁ ପଟେ ପଶିବା ପାଇଁ ଏଣ୍ଟ୍ରି ନାହିଁ। ଆପଣ ଦେଖୁଛନ୍ତି କି ନାହିଁ? ଆକ୍ଚୁଆଲି ନିଆଁଟା ଲାଗିଛି ସେପଟରୁ, ଦେଖନ୍ତୁ ଆପଣ ସେଇପଟରୁ ମାନେ ଛାତ ଫଟେଇକି ଅଲରେଡ଼ି ଆପଣ ଦେଖୁ, ସେଇପଟୁ ଯଦି ବନ୍ଦ କରିଦିଆନ୍ତା ତାହେଲେ ଏତେବେଳୁ ବନ୍ଦ ହେଇଯାନ୍ତା। ଗାଡ଼ି ପଶି ପାରୁନି। ଆମେ ଆମ ଉପରେ ରାଗ, ଆମର ମାନସିକ ଯଦି ଭଲ ନାହିଁ ଆଜ୍ଞା, କ'ଣ କହିବୁ କହୁନାହାନ୍ତି? ଭାବୁନାହାନ୍ତି, ଆପଣଙ୍କ ଯଦି ହେଇଥାନ୍ତା ସବୁ ତାହେଲେ କ'ଣ କହିବୁ? ଖାଲି ଚାହୁଁଛୁ କେମିତି କ'ଣ ଟିକେ ବନ୍ଦ ହେଇଯାନ୍ତା ଯଦି ଆଜ୍ଞା, ଯଦି କିଛିଟା ତ ବଞ୍ଚିଯାଆନ୍ତା। ସେଇପଟୁ ତ ଆଉ ଯିବାର ରାସ୍ତା ନାହିଁ, ଯଦି ସେଇପଟୁ ଫଟେଇ ଦିଆନ୍ତା ତାହେଲେ ବନ୍ଦ ହେଇଯାନ୍ତା ଆଜ୍ଞା। ଆପଣ ଦେଖୁଛନ୍ତି ଏପଟକୁ ଇଏ ଯେଉଁ ପାଣିଟା ମାରୁଛନ୍ତି ସେ ଯାଇପାରୁନି ପଛକୁ, ସେ ଗୋଟେ ଜାଗାରେ ଖାଲି ଅଟକିକି ପଡ଼ୁଛି ପାଣିଟା।
ଗ୍ରୋସରୀ କିଛି ନଷ୍ଟ?
ନା, ଗ୍ରୋସରୀ ସେଇଟା ତ ଏଇ ମାର୍ଟରେ ଆପଣ ଦେଖୁଛନ୍ତି, ଏଇ ସୁପର ମାର୍ଟ ଏଇ ତଳଟା ଏଇଟା।
ଉପରଟା
ଉପରଟା ହେଉଛି ଗୋଡାଉନ୍, ଯେଉଁଥିରେ ବଣ୍ଡଲ ବଣ୍ଡଲ ମାନେ ପେଟିରେ ଜିନିଷ ଅଛି, ମାନେ ଲୁଜ୍ ନୁହଁ ଯେମିତି ଆପଣ ବକେଟ୍ ଦେଖୁଛନ୍ତି ସେସବୁ କିଛି ନାହିଁ, ମାନେ ଏକଦମ ଅଲରେଡ଼ି ମାନେ ବଣ୍ଡଲ ଯେମିତି ମାନେ ଟ୍ରକ୍ରୁ ଅନଲୋଡ଼ ହେଇକି ସେଠି ରହିଛି। ସେଥିରେ ପାଣି ମାରିଦେଲା ବେଳକୁ ବନ୍ଦ ହେଉଛି, ପୁଣି ବାହାରୁଛି।
ମାନେ କୋଉଠି କୋଉଠି ନିଆଁ ଲୁଚକାଳି ଖେଳୁଛି।
ହଁ, ତା ଭିତରେ କେମିତି କ'ଣ ଆପଣ ଯେଉଁ କହୁଛନ୍ତି ତା ଭିତରକୁ ନା କିଏ ଯାଇଛି, କିନ୍ତୁ ସେ ଯେଉଁ ବଣ୍ଡଲ ଗୁଡ଼ାକ ଅଛି ସେ ବଣ୍ଡଲ ତ ବ୍ଲାଷ୍ଟ ହେଲା ଭଳିଆ ଏବେ ଦେଖୁନାହାନ୍ତି, ଭୟଙ୍କର ହେଲାଣି ପରିସ୍ଥିତି। ଆପଣ ନିଜେ ଦେଖନ୍ତୁ, ଛାତ ଭାଙ୍ଗିଲାଣି, ମାନେ କେତେ ଦେଖନ୍ତୁ, ଦେଖିଲେଣି କି ନାହିଁ? ଦେଖନ୍ତୁ ଆପଣ ନିଜେ ବୁଲେଇକି ଦେଖୁନାହାନ୍ତି, ଛାତ ଭାଙ୍ଗିଲାଣି। ମୁଁ ସେଇଟା ଆପଣଙ୍କୁ କହିଲିନି କି ନାହିଁ?
ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି
ପଛପଟ ଭାଙ୍ଗିବା ବି।
ଆପଣ ଦେଖିପାରୁଥିବେ କୋଉଠି ନା କୋଉଠି ଏ ବିଲ୍ଡିଂ ଭାଙ୍ଗିବା ଅବସ୍ଥାରେ ବର୍ତ୍ତମାନ ରହିଲାଣି। ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଜଣ ଯିଏ ତିଆରି କରିଛନ୍ତି ତାଙ୍କ ଆଖି ଆଗରେ ତିଆରି କରିଥିବା ଜିନିଷଟି ବର୍ତ୍ତମାନ ଭାଙ୍ଗିବା ଅବସ୍ଥାରେ। କାଲି ରାତିରୁ ନିଆଁ ଲାଗିଲାଣି। ସେ କହୁଛନ୍ତି କୋଉଠି ନା କୋଉଠି ଗ୍ରୋସରୀ ସପ୍ ସେଇଟା ତ ବଞ୍ଚି ଯାଇଛି, କିନ୍ତୁ ଯୋଉ ଜାଗାରେ ଲକ୍ଷ ଲକ୍ଷାଧିକ ଟଙ୍କାର ଯୋଉ ଜିନିଷ ବଣ୍ଡଲ ବଣ୍ଡଲ ହେଇକି ରଖାଯାଇଛି, ସେଇଠି କୋଉଠି ନା କୋଉଠି ନିଆଁ ଲାଗିକି ରହିଛି। ଯେତେ ପାଣି ପକାଇଲେ ମଧ୍ୟ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇପାରୁନାହିଁ, କାହିଁକି ନା ସେଇଠି ବସ୍ତା ବସ୍ତା ଜିନିଷ ଷ୍ଟୋର ହେଇକି ରହିଥିଲା। କାହିଁକି ନିଆଁ ଲାଗିଛି, କ'ଣ ପାଇଁ ନିଆଁ ଲାଗିଛି, କୋଉଠି କାରଣ ଲୁଚି ରହିଛି, ତାହା ଏପର୍ଯ୍ୟନ୍ତ ଜଣା ପଡ଼ିପାରୁନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଗାଡ଼ି ଚତୁର୍ଦିଗରୁ ପାଣି ସ୍ପ୍ରେ କରିବା ପାଇଁ ପ୍ରୟାସ କରାଯାଉଛି, ତାର ମଧ୍ୟ ସୁବିଧା ଉପଲବ୍ଧ ନାହିଁ, ଯାହାକି ଆପଣ ଦେଖିପାରୁଥିବେ ଗୋଟିଏ ପଟରୁ ହିଁ ଅଗ୍ନିଶମ ବାହିନୀ ପାଣିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ଯଦି ଏଇ ବିଲ୍ଡିଂଟିର, ଏଇ ସୁପର ମାର୍ଟ ବିଲ୍ଡିଂର ଚାରିପଟୁ ପାଣି ପକାଇବାର ସୁବିଧା ଯଦି ମିଳିଥାନ୍ତା, ବୋଧହୁଏ କୋଉଠି ନା କୋଉଠି ଅଗ୍ନିଶମ ବାହିନୀକୁ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇପାରନ୍ତା। ଯାହା ଯିଏ ରହିଛନ୍ତି ବିଲ୍ଡିଂର ଯିଏ ମାଲିକ ରହିଛନ୍ତି, ଯାହା ତାଙ୍କ ବନ୍ଧୁ ଯିଏ ପ୍ରତିକ୍ରିୟା ଦେଉଥିଲେ, କୋଉଠି ନା କୋଉଠି ଯେଉଁ କହିଲେ ଯେ ଜଣେ ଜିନିଷ ଅର୍ଡ଼ର କରୁଥିଲେ, ଆଉ ଯେତେବେଳେ ଜିନିଷ ଅର୍ଡ଼ର କରୁଛନ୍ତି, ସେ ଆସିକି ଯେତେବେଳେ ଜିନିଷ ବାହାର ଦେବା ପାଇଁ ଆସିଛନ୍ତି, ସେତେବେଳେ ଆଖିରେ ପଡ଼ିଛି ନିଆଁ, ଆଉ ତୁରନ୍ତ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରୁଛନ୍ତି। ଅଗ୍ନିଶମ ବାହିନୀ ଆସି ପହଞ୍ଚିଛନ୍ତି।
କ'ଣ କହିବି, ଏସବୁ ଦୁର୍ଭାଗ୍ୟ ଗୋଟେ ଭାଗ୍ୟର ବିଡ଼ମ୍ବନା। ଯାହାର ଲସ୍ ହେଇ ସିଏ ଜାଣୁଛି କେତେ ଟଙ୍କା ସିଏ ଇନଭେଷ୍ଟ କରିଥିଲେ, ଯାହା 5-6 କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି, ଲସ୍ ହେଉଛି ଯାହାର, ଆଉ କାହାର ସମସ୍ତେ ମନ ଖରାପ। ଇଏ ହେଉଛି ବି ଆମରି ସାଇଡ଼୍ ଦୋକାନ ହେଉଛି, ଆମରି ମନ ସମସ୍ତେ ଖରାପ, କାହାକୁ କିଛି କହିହେବନି। ଛାଡ଼, ତାଙ୍କୁ ଯଦି ପଚାରନ୍ତୁ ସେ କାଲିଠାରୁ।
ସରକାରଙ୍କୁ ସହଯୋଗ ମାଗିବେ କି? ସହାୟତାର ହାତ ମାଗିବେ କି ସରକାର? ଆଉ ତ ଫେରି ଆସିବନି, ଯାଇଥିବା ଜିନିଷ ଫେରି ଆସିବନି। ସରକାରଙ୍କୁ ସହଯୋଗ ହାତ ମାଗିବେ କି?
ସର୍ବସ୍ୱ ପୋଡ଼ିଗଲା। ସରକାର ଯଦି କିଛି ସାହାଯ୍ୟ କରିବ, ଉପକୃତ ହେବି। 20 ବର୍ଷ ହେଲା ଯେତିକି ଖଟିକି କମେଇଥିଲେ ସର୍ବସ୍ୱ ଜଳିଗଲା, ଆଉ କିଛି ନାହିଁ ମୋର।
ଓନର ଯିଏ ପ୍ରତିକ୍ରିୟା ଦେଇପାରୁନଥିଲେ, ତାଙ୍କ ସ୍ତ୍ରୀ ରହିଛନ୍ତି। ଦେଖୁଥିଲେ କେଉଁଭଳି ଭାବରେ ଭାବ ବିହ୍ୱଳ ଭାବରେ କହୁଥିଲେ ଯେ 20 ବର୍ଷର ରୋଜଗାର କେଉଁଠି ନା କେଉଁଠି ଆଖି ଆଗରେ ନିଆଁ ଲାଗିକି ପୋଡ଼ି ନଷ୍ଟ ହେଇଯିବାର କଥା ସେ ଆଖି ଆଗରେ ଦେଖୁଛନ୍ତି। କେଉଁଠି ନା କେଉଁଠି ନିହାତି କଷ୍ଟ ତ ନିହାତି ଲାଗିବ। କେଉଁଠି ନା କେଉଁଠି ଏବେ ଦେଖିପାରୁଥିବେ ଦୃଶ୍ୟ ଯେ ବିଲ୍ଡିଂଟି ଯେଉଁ ଅବସ୍ଥାରେ ହେଲାଣି, କେଉଁଠି ନା କେଉଁଠି ମାନେ ଭାଙ୍ଗିଯିବାର ପରିସ୍ଥିତିକୁ ଆସିଲାଣି। ତଥାପି ନିଆଁକୁ ଆୟତ୍ତ କରି ହେଉନି। କାହିଁକିନା ଇଏ ଗୋଟିଏ କାରଣ ହେଉଛି, ବିଲ୍ଡିଂଟିକୁ ଚାରିପଟୁ ଯଦି ପାଣିର ଆକ୍ରମଣ କରାଯାନ୍ତା, ପାଣି ଦିଆଯାଆନ୍ତା, ବୋଧହୁଏ ଶୀଘ୍ର ନିଆଁ ଲିଭିବାର ସମ୍ଭାବନା ରହନ୍ତା। କିନ୍ତୁ ଗୋଟିଏ ପଟୁ ହିଁ ବିଲ୍ଡିଂର ପାଣି ଭିତରକୁ ଯିବା ପାଇଁ ବାଟ ଅଛି, ଆଉ ଚାରିପାଖ ନିବୁଜ ରହିଛି, କିମ୍ବା ଅଗ୍ନିଶମ ବାହିନୀ ଆଉ ଚାରିପଟେ ଯାଇକି ପାଣି ପକାଇବା ପାଇଁ ସୁବିଧା ନାହିଁ, ଯେଉଁଥିପାଇଁ ନିଆଁକୁ ଆୟତ୍ତ କରିବାର ଅଗ୍ନିଶମ ସେବା ହେଉ କିମ୍ବା ଯେଉଁମାନେ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଖରେ ସମ୍ଭବ ହୋଇପାରୁନାହିଁ। କ'ଣ କହିବେ ଆଜ୍ଞା?
କ'ଣ କହିବି ତ, ଦେଖନ୍ତୁ, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଗଲା। ଆଉ କହିବି କ'ଣ ବାକି ଅଛି, କ'ଣ କହିବି?
ପ୍ରକୃତରେ ଏମିତିରେ 1 ନମ୍ବର ହାଟରେ ବି ଥରେ ନିଆଁ ଲାଗିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପଦ୍ମା ଆପାର୍ଟମେଣ୍ଟ ଗୋଟେ ଘରୋଇ ଜାଗାରେ ବି ଲାଗିଥିଲା। ପ୍ରକୃତରେ କ'ଣ କେଉଁଥିରେ ଅସୁବିଧା ରହୁଛି? ଲାଇଟ୍ର ଅସୁବିଧା ରହୁଛି ନା ଅତ୍ୟଧିକ ଇଲେକ୍ଟ୍ରିକ୍ ବ୍ୟବହାର କରିବାର, ସର୍ଟ ସର୍କିଟ୍ର ବ୍ୟବହାର, କେଉଁଠି ଅସୁବିଧା ରହୁଛି ଯେଉଁଟାକି ଆଖି ଆଗରେ କୋଟି କୋଟି ଟଙ୍କାର ସମ୍ପତ୍ତି ନିଆଁ ଲାଗିଯିବାର ସମ୍ଭାବନା ରହୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁ ବି ଲାଗିଯାଉଛି?
ଦେଖନ୍ତୁ, ସେମିତି ଆମେ କହିପାରିବୁନି କେମିତି ଲାଗିଲା, ସର୍ଟ ସର୍କିଟ୍ କି କ'ଣ ଲାଗିଲା। ତ ଚେଷ୍ଟା କରୁଛନ୍ତି ଆମର ଅଗ୍ନିଶମ ଭାଇମାନେ, ଭଗବାନ ଦ୍ୱାରା କେମିତି ନିଆଁଟା ଲିଭିଯାଉ, ଏତିକି ଆମର ଗୁହାରି ଠାକୁରଙ୍କ ପାଖରେ। ଆଉ କିଛି ନାହିଁ ଆମର ତ, ଆଉ କିଛି ନାହିଁ ଆମ ପାଖରେ, ପୁରା ସରିଗଲା ଆଉ କିଛି। ମାନେ ବହୁତ ଝାଳ ବା କଷ୍ଟରେ କରିଥିଲେ ମାମୁଁ ଯାହା ଇଏ ଯେଉଁ ସମ୍ପତ୍ତି କରିଥିଲେ, ଯେଉଁ କରିଥିଲେ ଯାହା ବି ମ୍ୟାଟ୍ଟା ସବୁ ଗଲା, ଆଉ କିଛି ନାହିଁ। ଆଉ କ'ଣ କହିବି, ଆଉ କିଛି କହିପାରିବିନି।
କେତେବେଳେ ଆପଣ ଜାଣିବାକୁ ପାଇଲେ ନିଆଁ ଲାଗି?
ମୁଁ ଜାଣିଲି ସକାଳୁ ଭୋରୁ ଜାଣିଲି, ଜାଣିଲାଠୁ ମୁଁ ଆସିଲି।
ଇଏ ହେଉଛନ୍ତି ଯେଉଁ ସୁପରମାର୍ଟ ଯେଉଁ ବିଲ୍ଡିଂ ରହିଛି, ଯାହା ଯିଏ ଓନର ରହିଛନ୍ତି ସେ ତାଙ୍କ ଭଣଜା, କାହିଁକି ନା ମାମୁଁ ବୋଲି ସମ୍ବୋଧନ କରୁଛନ୍ତି। ସେ କୋଉଠି ନା କୋଉଠି ସିଏ ବି ଭାବବିହ୍ୱଳ ହେଇଯାଉଛନ୍ତି। ପ୍ରକୃତରେ ଗୋଟେ ଜିନିଷ ତିଆରି କରିବା କେତେ କଷ୍ଟ, ଆଉ ତାକୁ ସଫଳତାର ସହିତ ଆଗକୁ ବଢ଼ିବା ବେଳେ କୋଉଠି ନା କୋଉଠି ଦୈବୀ ଦୁର୍ବିପାକ ଯେତେବେଳେ ଆସି ପହଞ୍ଚେ, ଆଉ ଆଖି ଆଗରେ ତିଆରି କରିଥିବା ଜିନିଷ ଯେତେବେଳେ ନିଆଁ ଲାଗି ଜଳି ପୋଡ଼ି ପାଉଁଶ ହେବା ଅବସ୍ଥାରେ ରହେ, ଭାଙ୍ଗିବା ଅବସ୍ଥାରେ ରହେ, ପ୍ରକୃତରେ କେତେ ଏବେ ଆପଣ ଦେଖିପାରୁଥିବେ ଯେ ବିଲ୍ଡିଂ ବର୍ତ୍ତମାନ ଭାଙ୍ଗିବା ଅବସ୍ଥାରେ ଖଣ୍ଡ ଖଣ୍ଡ ହୋଇ ଆପଣ ଦେଖିପାରୁଥିବେ ଚିତ୍ର। ମୋ ସହଯୋଗୀ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁ ରହିଛନ୍ତି, ସେ ଆପଣଙ୍କୁ ଚିତ୍ର ସ୍ପଷ୍ଟ ଭାବରେ ଦେଖାଉଛନ୍ତି ଯେ ଗୋଟିଏ ପଟେ ଅଗ୍ନିଶମ ବାହିନୀ ପାଣି ପକାଉଥିବା ବେଳେ ଆଉ ଗୋଟେ ପଟେ ଅଗ୍ନି ତାର ନିଆଁ ତାର ପ୍ରାଦୁର୍ଭାବ ଦେଖାଉଥିବା ବେଳେ ଆଉ ଗୋଟେ ପଟେ ବିଲ୍ଡିଂ ଭାଙ୍ଗିବା ଅବସ୍ଥାରେ କୋଉଠି ନା କୋଉଠି ଅଗ୍ନିଶମ ବାହିନୀ ଲୋକମାନଙ୍କୁ ସେ ବିଲ୍ଡିଂ ପାଖରୁ ଦୂରେଇ ଯିବା ପାଇଁ ସଚେତନତା କରୁଥିବା ବେଳେ ଯୋଉଟା ଫ୍ଲେକ୍ସ ଲାଗିଛି, ଯୋଉ ରିସ୍ତା ସୁପରମାର୍ଟ ଯୋଉ ଲାଗିଛି, ଦେଖନ୍ତୁ କୋଉଠି ନା କୋଉଠି ବିଲ୍ଡିଂ ଭାଙ୍ଗିବା ଅବସ୍ଥାରେ ଫାଟ ଦେଲାଣି ବିଲ୍ଡିଂର ଯେ ଭାଙ୍ଗିବ। ବର୍ତ୍ତମାନ ଯେହେତୁ ପାଣି ଲଗାତାର ମାଡ଼ ହେଉଛି ନିଆଁକୁ ଲିଭେଇବା ପାଇଁ, ଯୋଉ ବିଲ୍ଡିଂର ପାଣି ଭିତରକୁ ଯିବା ପାଇଁ ଯୋଉ ପାଣି ମାଡ଼ ହେଉଛି, କୋଉଠି ନା କୋଉଠି ବିଲ୍ଡିଂ ବି ଭାଙ୍ଗିବା ଅବସ୍ଥାରେ ରହିଲାଣି। ଭାଙ୍ଗିଲା, ବର୍ତ୍ତମାନ ଭାଙ୍ଗିବା ଦୃଶ୍ୟ କୋଉଠି ନା କୋଉଠି ଆସ୍ତେ ଆସ୍ତେ ନଇଁବା ମଧ୍ୟ ଦେଖାଯାଉଥିବି। ଯୋଉ ବିଲ୍ଡିଂର କାନ୍ଥ ରହିଛି ଆସ୍ତେ ଆସ୍ତେ ନଉଛି, କୋଉଠି ନା କୋଉଠି ଯୋଉ ଲାଇଟ୍ ଗୁଡ଼ିକ ଲାଗିଛି ସେ ଲାଇଟ୍ ଗୁଡ଼ିକ ମଧ୍ୟ ସେଇ କାନ୍ଥ ସହିତ ନଇବାର ଦୃଶ୍ୟ ଆପଣ ଦେଖିପାରୁଥିବେ। କୋଉଠି ନା କୋଉଠି ଯାହା ଚିତ୍ର ରହିଛି, ପ୍ରକୃତରେ ଯେତେବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି ଆଖି ଆଗରେ, କେତେ କଷ୍ଟଦାୟକ, କେତେ ଦୁଃଖଦାୟକ। ପ୍ରକୃତରେ ଯେଉଁଭଳି ଭାବରେ ଯିଏ ଓନର ରହିଛନ୍ତି ତାଙ୍କ ସ୍ତ୍ରୀ କହୁଥିଲେ, 20 ବର୍ଷର ଯେଉଁ ସଂଘର୍ଷ କୋଉଠି ନା କୋଉଠି ତାଙ୍କ ଆଖି ଆଗରେ ଆଜି ଜଳି ପୋଡ଼ି ପାଉଁଶ ହେଉଥିବା ବେଳେ କୋଉଠି ନା କୋଉଠି ଭାଙ୍ଗିବା ଅବସ୍ଥାରେ ରହିଛି। ଯାହା ଚିତ୍ର ଅଗ୍ନିଶମ ବିଭାଗର ଯେ ରହିଛନ୍ତି ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେଟା ଗାଡ଼ି ଏପର୍ଯ୍ୟନ୍ତ ଲାଗିଲାଣି?
ହଁ, ଆମର 8ଟି ଭେହିକିଲ୍ ଅଛି, ଯେଉଁଟାକି ଫାୟାର ଟ୍ୟାଙ୍କର ରହିଛି 8ଟି, ଆଉ ଗୋଟିଏ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଏବଂ ଗୋଟିଏ ହାଇଡ୍ରୋଲିକ୍ ପ୍ଲାଟଫର୍ମ ରହିଛି।
କେମିତି ଆପଣଙ୍କ ପାଖକୁ ଖବର ହେଲେ? କାଲି ରାତିରୁ ଆପଣ ଆସିଲେଣି?
ହଁ, କାଲି 10ଟା 40-45 ସୁଦ୍ଧା ଖବର ଆସିଲା କି ଜେପି ସୁପର ମାର୍କେଟରେ ନିଆଁ ଲାଗିଛି। ତୁରନ୍ତ ଆମର କଳ୍ପନା ଫାୟାର ଷ୍ଟେସନ ରେସ୍ପଣ୍ଡ କରିଥିଲା। ତାପରେ ଅନ୍ୟ ଯେହେତୁ ନିଆଁର ଭୟାବହତା ଅଧିକ ଥିଲା, ତୁରନ୍ତ ଆମର ଯେଉଁ 8ଟି ଫାୟାର ଷ୍ଟେସନ ରହିଛି ଭୁବନେଶ୍ୱର ଭିତରେ, ଆମେ ତୁରନ୍ତ ତାଙ୍କୁ ଖବର ଦେଇଥିଲୁ ଏବଂ ଷ୍ଟ୍ରାଇକିଂ ଫାୟାର ଫୋର୍ସକୁ ବି ଖବର ଦେଇଥିଲୁ। ତୁରନ୍ତ ସଙ୍ଗେ ସଙ୍ଗେ ଆସିକି।
ଜୀବନ କ୍ଷତି ହବାର ନା ଖାଲି ଜିନିଷ ଖାଲି?
ନାଇଁ, ଜିନିଷ ଯାଇଛି। 2 ଜଣ ଫସିକି ରହିଯାଇଥିଲେ ଲୋକ। ଆମେ ତୁରନ୍ତ ତାଙ୍କୁ ହାଇଡ୍ରୋଲିକ୍ ପ୍ଲାଟଫର୍ମ ସାହାଯ୍ୟରେ ଆମେ ତୁରନ୍ତ ତାଙ୍କୁ ସୁରକ୍ଷିତ ଭାବେ ରେସ୍କ୍ୟୁ କରିଥିଲୁ।
କ'ଣ ଆଧୁନିକ ଯନ୍ତ୍ର ଲାଗିଛି ନିଆଁ ଲିଭାଇବା ପାଇଁ?
ହଁ, ଆମର ଲାଗିଛି, ହାଇଡ୍ରୋଲିକ୍ ପ୍ଲାଟଫର୍ମ ଲାଗିଛି, ତାପରେ ଆମର ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଲାଗିଛି, ଏସବୁ ଇକ୍ୱିପମେଣ୍ଟ ଆମର ଲାଗିଛି।
କାଲି ରାତିରୁ ନିଆଁ ଲାଗିଲାଣି, ଏପର୍ଯ୍ୟନ୍ତ ଆୟତ୍ତ କରିପାରୁନାହାନ୍ତି, କୋଉଠି ଅସୁବିଧା ରହୁଛି କୋଉଠି?
ଆଉ ଯେହେତୁ ଏହାର କୌଣସି ଏକ୍ଜିଟ୍ ପାଇଁ ନାହିଁ କିମ୍ବା ଧୂଆଁ ବାହାରିବାର କୌଣସି ସୁବିଧା ନାହିଁ, ତେଣୁକରି ଆମକୁ ନିଆଁ ଏବଂ ବିଲ୍ଡିଂ ଟୋଟାଲ୍ ପ୍ଲାଷ୍ଟିକ୍ ଆଇଟମ୍ରେ ଭରପୁର, ତ ସେଥିପାଇଁ ନିଆଁ ଲିଭେଇବାର ଅସୁବିଧା ଅଛି।
ଲାଗୁଛି କୋଉ କାରଣରୁ ନିଆଁ ଲାଗିଥିବ?
ସେଟା ଯେହେତୁ 10:30 ପରେ ନିଆଁ ଲାଗିଛି, କେହି ନଥିଲେ, ଆମେ ଭାବୁଛୁ କି ସେଟା ନିଶ୍ଚିନ୍ତ ସର୍ଟ ସର୍କିଟ୍ ହେଇପାରେ।
କେତେ କର୍ମଚାରୀ ନିୟୋଜିତ ଅଛନ୍ତି?
ଆମର 40ରୁ 45 କର୍ମଚାରୀ ନିୟୋଜିତ ଅଛନ୍ତି।
କ'ଣ କରୁଛୁ ଭାବୁଛନ୍ତି, କେମିତି ନିଆଁଟାକୁ ଆୟତ୍ତ କରିହବ? କାହିଁକି ନା ଏପର୍ଯ୍ୟନ୍ତ ଆପଣ ଲାଗିଛନ୍ତି, ପ୍ରୟାସ ରଖିଛନ୍ତି, ଜାରି ରଖିଛନ୍ତି, କ'ଣ କହିବେ?
ଚାଲିଛି। ଆମେ ଯେହେତୁ ବିଲ୍ଡିଂର ଟେମ୍ପରେଚର ବହୁତ ଅଧିକ ହେଇଯାଇଛି, ଆମେ ବାହାରୁ ରହିକି ଆମେ ଫାୟାର ଫାଇଟିଂ କରୁଛୁ।
ପାଣି କେମିତି କ'ଣ ଆଣୁଛନ୍ତି, କୋଉଠୁ ଆଣୁଛନ୍ତି?
ଆମର ଫାୟାର ଷ୍ଟେସନରୁ, ଭୁବନେଶ୍ୱର ଫାୟାର ଷ୍ଟେସନରୁ, ଏବଂ ଏଠି ଗୋଟେ ଛୋଟ ପଣ୍ଡ ଅଛି, ସେଠି ଆମେ ପମ୍ପ ପକେଇକି ବି ଆମେ ପାଣି ଆଣୁଛୁ। ଏବଂ ଯେଉଁଠି ସପିଂ ମଲ୍ ଯେଉଁଠି ଅଛି, ଯେଉଁଠି ଫାୟାର ଫାଇଟିଂ ସିଷ୍ଟମ୍ ଅଛି, ହାଇଡ୍ରାଣ୍ଟ ଟ୍ୟାଙ୍କର ସିଷ୍ଟମ୍ ଅଛି, ସେଠି ସେ ଜାଗାରେ ମଧ୍ୟ ଆମେ ପାଣି ଆଣୁଛୁ।
ଆପଣ ଦେଖୁଥିଲେ, ଇଏ ରହିଛି ଅଧିକାରୀଙ୍କ କଥା। କୋଉଠି ନା କୋଉଠି କାଲି 10ଟା 10:30ରୁ ଅଗ୍ନିଶମ ବିଭାଗ ଆସି ପହଞ୍ଚିଛି, ଆଉ କାଲି ରାତିରୁ ଏ ପର୍ଯ୍ୟନ୍ତ ପାଖାପାଖି 8ଟି ଅଗ୍ନିଶମ ଗାଡ଼ି, ଯେଉଁଟାକି ପାଣି ଆଣିବା ଟ୍ୟାଙ୍କ ରହିଛି, ସେ ଟ୍ୟାଙ୍କ ଆସି କୋଉଠି ନା କୋଉଠି ନିଆଁ ଲିଭାଇବା ପାଇଁ ବାରମ୍ବାର ପ୍ରୟାସ ଜାରି ରହିଛି। ଅତ୍ୟଧିକ ଯେଉଁ ଆଧୁନିକ ଯେଉଁ ଯନ୍ତ୍ରପାତି, ତାକୁ ମଧ୍ୟ ବ୍ୟବହାର କରାଯାଇଛି। କେଉଁଭଳି ଭାବରେ ତାଙ୍କ ପ୍ରତିକ୍ରିୟା ଶୁଣିଥିଲେ, ପ୍ରକୃତରେ ନିଆଁଟି କାଲି ରାତିରୁ ଲାଗିଲାନି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବି ଭାବରେ ତାକୁ ପ୍ରତିହତ କରିହେଉନି। କାହିଁକି ନା ଏଇ ଯେଉଁ ବିଲ୍ଡିଂଟି ରହିଛି, ଏ ବିଲ୍ଡିଂର ଚାରିପଟେ ନିବୁଜ ରହିଛି, କୋଉଠି ବି ତା ଭିତରକୁ ଯିବା ପାଇଁ ହଉ କିମ୍ବା ଆସିବା ପାଇଁ ହଉ କୌଣସି ବାଟ ନାହିଁ। ଯେଉଁ ଗୋଟିଏ ବାଟ ରହିଛି, ସେଇ ଗୋଟିଏ ବାଟ ମାଧ୍ୟମରେ ହିଁ ଅଗ୍ନିଶମ ସେବା ତାର ପ୍ରୟାସ ଜାରି ରଖିଛି ଅଗ୍ନିକୁ ନିବୁଜ କରିବା ପାଇଁ, ନିଆଁକୁ ଲିଭାଇବା ପାଇଁ। କିନ୍ତୁ ଗୋଟେ ପଟେ ଦେଖୁଥିଲେ ମାଲିକଙ୍କ ପ୍ରତିକ୍ରିୟା, ଆଉ ଗୋଟେ ପଟେ ଦେଖୁଥିଲେ ଅଗ୍ନିଶମ ବାହିନୀଙ୍କ ପ୍ରତିକ୍ରିୟା। କୋଉଠି ନା କୋଉଠି ଏ ଯେଉଁ ନିଆଁ ଲାଗିଛି, ଆଗକୁ ଯାଇ କେଉଁଭଳି ଭାବରେ ଲିଭିବ, ଅଗ୍ନିଶମ ସେବା ତାଙ୍କର କାର୍ଯ୍ୟ ଯୋଗାଇ ଦେଇପାରିବେ। ଏଥିସହିତ ଲୋକଙ୍କ ମନରେ ଯେଉଁ ଭୟ ରହିଛି ଯେ ଆଉ ଯେଉଁ ପଡ଼ୋଶୀ ଦୋକାନୀମାନଙ୍କ ଭୟ ରହିଛି ଯେ କାଳେ ଆମ ଆଡ଼କୁ ପଳେଇ ଆସିବ କି ନିଆଁ, ସେଇଥିରୁ ନିବୃତ୍ତ ରହିବା ପାଇଁ ନିଜର ଯେଉଁ ଅଗ୍ନିଶମ ସେବା କାର୍ଯ୍ୟ ଜାରି ରଖିଛି। ତେବେ ଆଗକୁ ଏ ନିଆଁର ଉଗ୍ର ରୂପ କେତେ ନେଉଛି ନା ଅତି ଶୀଘ୍ର ନିଆଁକୁ ଲିଭେଇବାରେ ଅଗ୍ନିଶମ ସେବା ସକ୍ଷମ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।